ନିଶ୍ଚିତ ଭାବେ ମୁଁ ତ ସେୟା ଭାବୁଛି, ଏମିତି ମାନେ ଅମାନବିକତା, ମାନେ କୁଚ ନିଚ ଧାରା ଲୋକ ଏମିତି ବି ଆମ ସମାଜରେ ଅଛନ୍ତି, ଯେଉଁମାନେ ଆମ ହିନ୍ଦୁତ୍ୱ ଉପରେ ସବୁ ଜାଣିକି ବି ଏମିତି ଟାଟୁ ସେ କେମିତି କରିପାରିଲେ? ସେ ତାକୁ ଭୁଲ ମାଗିଛନ୍ତି, ଦୋଷ ସ୍ୱୀକାର କରିଛନ୍ତି। କିନ୍ତୁ ଆମର ଦାବି ଥିଲା କି ସେ ଖାଲି ଦୋଷ ସ୍ୱୀକାର କଲେ ହେବନି, ସେ ଆସନ୍ତୁ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇକି ଅରୁଣସ୍ତମ୍ଭ ସିଂହଦ୍ୱାର ସାମ୍ନାରେ ନିଜ ଭୁଲ ସ୍ୱୀକାରନ୍ତୁ। କିନ୍ତୁ ଆସନ୍ତା କାଲିଠୁ ଆମେ ମଧ୍ୟ FIR ଉପରେ ସେ ଅନୁସାରେ ଆନ୍ଦୋଳନ କରୁଛୁ। FIR ମଧ୍ୟ ଦିଆସରିଛି, ତାକୁ ଖୋଜା ଚାଲିଛି। ସେ ଅଲରେଡ଼ି ଯେଉଁ ଭୁଲଟା କରିଛନ୍ତି, ସାମାଜିକ ଗଣମାଧ୍ୟମରେ ସେ ତାକୁ ଭୁଲ ମାଗିଛନ୍ତି, ଦୋଷ ସ୍ୱୀକାର କରିଛନ୍ତି। କିନ୍ତୁ ଆମର ଦାବି ଥିଲା କି ସେ ଖାଲି ଦୋଷ ସ୍ୱୀକାର କଲେ ହେବନି, ସେ ଆସନ୍ତୁ ପୁରୀ ଜଗନ୍ନାଥ ମନ୍ଦିରକୁ ଯାଇକି ଅରୁଣସ୍ତମ୍ଭ ସିଂହଦ୍ୱାର ସାମ୍ନାରେ ନିଜ ଭୁଲ ସ୍ୱୀକାରନ୍ତୁ ଆଉ ସେଇ ଷ୍ଟେଟମେଣ୍ଟ ଗୋଟେ ଦିଅନ୍ତୁ କି ମୁଁ ଯେଉଁ ଭୁଲ କରିଛି ଆର ପୁନରାବୃତ୍ତି ନ ହେଉ, ଆଉ କୌଣସି ଟାଟୁ ସପ୍ କି ଟାଟୁ ସେମାନେ ବି ଏଇ ଭୁଲକୁ କୌଣସି ଦେବାଦେବୀଙ୍କର, ଆମ ହିନ୍ଦୁତ୍ୱ ଉପରେ ଯେଉଁ ଦେବାଦେବୀ ଅଛନ୍ତି ତାଙ୍କ ଉପରୁ ନେଇ ଆସ୍ଥା ଉପରେ ତାଙ୍କର ଯେଉଁ ଭାବନାକୁ ଆଣିକି କୌଣସି ପ୍ରକାର ଟାଟୁ ନିଜ ବଡ଼ିରେ କରନ୍ତୁ ନାହିଁ, ଏଭଳିଆ ଗୋଟେ ମେସେଜ ଦେଇକି ସେ ଭିଡ଼ିଓ କରିବ ବୋଲି କାଲି ଅଲରେଡ଼ି ତାଙ୍କୁ ଫୋନ୍ ଯୋଗେ କହିଥିଲୁ। ସେ ତାପରେ କ'ଣ କରିଛନ୍ତି ନା ଖାଲି ସୋସିଆଲ ମିଡ଼ିଆରେ ନିଜ ଭୁଲଟାକୁ ସ୍ୱୀକାର କରି କରିଛନ୍ତି, ମୋର ଭୁଲ ହେଇଯାଇଛି ଆଉ କହିକି ତାଙ୍କ ଦୋଷକୁ ସେ ନିଜ ଆଡ଼ୁ ମାନେ ନିଜ ଆଡ଼ୁ ନେଇଛନ୍ତି।
କିନ୍ତୁ ସାର୍, ଜଣେ ଫରେନର ସିନା ଜାଣିନଥିଲେ, ସେ କରିଲେ କହିବାଟା ଠିକ୍, କିନ୍ତୁ ଜଣେ ଓଡ଼ିଆ ହେଇକି ସେ ଜିନିଷଟାକୁ ଗ୍ରହଣ କରିକି ତାଙ୍କ ଜଙ୍ଘରେ ଟାଟୁ କରିବା?
ନିଶ୍ଚିତ ଭାବେ ମୁଁ ତ ସେୟା ଭାବୁଛି, ଏମିତି ମାନେ ଅମାନବିକତା, ମାନେ କୁଚ ନିଚ ଧାରା ଲୋକ ଏମିତି ବି ଆମ ସମାଜରେ ଅଛନ୍ତି, ଯେଉଁମାନେ ଆମ ହିନ୍ଦୁତ୍ୱ ଉପରେ ସବୁ ଜାଣିକି ବି ଏମିତି ଟାଟୁ ସେ କେମିତି କରିପାରିଲେ? ଆମେ ସେଇ କଥା ଆମେ ତାକୁ ଯେତେବେଳେ ଫୋନ୍ ଯୋଗେ କାଲି ସନ୍ଧ୍ୟାବେଳେ କଥା ହେଲୁ କି ଆପଣ ଜାଣିଛନ୍ତି, ଆମେ ସିଏ ଖ୍ରୀଷ୍ଟିଆନ ଅଣ ହିନ୍ଦୁ ହେଇପାରନ୍ତି, ଆପଣ ତ ଗୋଟେ କଟ୍ଟର ହିନ୍ଦୁ ନା। ଆପଣ ଆମ କରିବା ପୂର୍ବରୁ ଆମର ହାତ କେମିତି ସେ ଜଙ୍ଘ ପାଖକୁ ଗଲା ସେ ଟାଟୁଟା କରିବା ପାଇଁ? ସିଏ ମୋତେ ତା ପ୍ରତିପକ୍ଷରେ ଆମକୁ ଉତ୍ତର ଦେଉଛନ୍ତି, ଆଚ୍ଛା ମୁଁ ସେଦିନ ସପ୍ରେ ନଥିଲି ଆଉ ମୋ ପିଲା ଥିଲେ, ଆଉ ମୋ ପିଲା କ'ଣ କରିଛି ସେ ଯେହେତୁ ସିଏ ମୋତେ ପଚାରିନି, ଟାଟୁ କରିସାରିଲା ପରେ ମୁଁ ସେତେବେଳେ ପଚାରିଲା ବେଳେ ସେ କହିଲେ ମୁଁ ତ କରିସାରିଥିଲି ଆଉ କ'ଣ କରିବି। ତାପରେ ଯେଉଁ ବି ଲେଡ଼ି ସେ କହୁଛନ୍ତି, ସେ ଲେଡ଼ି ମଧ୍ୟ ଆଗରୁ ଲିଙ୍ଗରାଜ ମନ୍ଦିର ବି ହେଉ କି ପୁରୀ ଜଗନ୍ନାଥ ମନ୍ଦିର ଅଲରେଡ଼ି ସେ ଯାଇଛନ୍ତି, ଯାଇଲା ପରେ ତାଙ୍କୁ ମଧ୍ୟ ଏଣ୍ଟ୍ରି ମିଳିନାହିଁ। ମୋତେ କୌଣସି ନା କୌଣସି ମୋତେ ଡାଉଟ୍ ଅଛି, ସେଇ ରାଗ ରଖିକି ସେ ଟାଟୁ କରିପାରନ୍ତି। ସେମାନେ ଚାହୁଁଛନ୍ତି କି ଆମ ଅଣହିନ୍ଦୁ, ଆମ ଆସ୍ଥାର ଯେଉଁ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଆସ୍ଥାକୁ ସେ ଏଭଳି ଦେଖିବାକୁ ଚାହୁଁଛନ୍ତି କି ନିଚ ଚକ୍ଷୁରେ ଦେଖିବାକୁ ଚାହୁଁଛନ୍ତି, ଆମେ ସେୟା ଭାବିଛୁ ବର୍ତ୍ତମାନ।
ଖାଲି ଭୁଲଟା ମାଗିଦେଲେ ଏଇଟା
ସେ ଭୁଲ ଶୁଣନ୍ତୁ, ଭୁଲ କରିଛି, ପ୍ରତ୍ୟେକ ଭୁଲର ସମାଧାନ ଅଛି, ଭୁଲର ପଶ୍ଚାତାପ ବି ଅଛି, କିନ୍ତୁ ପଶ୍ଚାତାପ ସେଇ ୱେରେ ଅଛି। କାର୍ଯ୍ୟାନୁଷ୍ଠାନ ଯଦି ପ୍ରପର କାର୍ଯ୍ୟାନୁଷ୍ଠାନ ନିଆଯାଉ, ପ୍ରତ୍ୟେକ ଆମ ଏଇଟା ଆମ ରାସ୍ତା, ଆମ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ଆସ୍ଥା, ପ୍ରଭୁଙ୍କ ଉପରେ ଏଇଟା ଯେଉଁ କଥା ଉଠୁଛି, ଆମ ତାଙ୍କୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ତାଙ୍କୁ ଯେମିତି କାଠଗଡ଼ାରେ ଠିଆ କରାଉଛି ଆମ ପ୍ରଭୁଙ୍କୁ, ସେମାନେ ଗୋଟେ ଆଇନ ଶୃଙ୍ଖଳା ଉପରେ ଗୋଟେ ବଡ଼ ବଡ଼ କୋଶ୍ଚିନ୍ ମାର୍କ ଏଠି କୁହାଯାଉଛି।